ଝଡ଼ ପରେ ପରିବର୍ତ୍ତନ ଆସେ। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ବିଜେଡିର ଚେତା ପଶିଲା, ବରିଷ୍ଠଙ୍କୁ ଖୋଜା ପଡ଼ିଲା। 2024 ନିର୍ବାଚନ ବିଜେଡି ପାଇଁ ଏକ ବଡ଼ ଝଡ଼ ଥିଲା, ଯାହାକୁ ବିଜେଡି ପାରି କରିପାରିଲା ନାହିଁ ବା ଝଡ଼ ସମ୍ମୁଖରେ ମୁଣ୍ଡ ନୁଆଇଲା। ଦିନେ ସତ୍ତାରେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସତ୍ତାରେ ରହିଥିବା ବିଜୁ ଜନତା ଦଳ ଶେଷରେ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଯେତେବେଳେ 2019ରେ ଦଳ ପାଖରେ 112ରୁ 113 ବିଧାନସଭା ଆସନ ଥିଲା, ବର୍ତ୍ତମାନ ମାତ୍ର 51ଟି ବିଧାନସଭା ଆସନ ରହିଛି ବିଜୁ ଜନତା ଦଳ ପାଖରେ ଏବଂ ଲୋକସଭାରେ ଦଳର ଆସନ ଶୂନ ହୋଇଯାଇଛି। ଅର୍ଥାତ୍ ବିଜେପି ଯେଉଁ ନାରା ଦେଇଥିଲା ଯେ ଜୁନ୍ 4 ବିଜେଡି ଶୂନ, ଅର୍ଥାତ୍ ଯେବେ ନିର୍ବାଚନ ଫଳାଫଳ ବାହାରିବ ସେବେ ବିଜେଡି ଶୂନ ହୋଇଯିବ, ତାହା ହୋଇଛି। ଲୋକସଭାରେ ବିଜେଡିର ଆସନ ଶୂନ ହୋଇଯାଇଛି। ବର୍ତ୍ତମାନ ଯିଏ ରହିଛନ୍ତି ବିଜେଡିର ସଭାପତି ନବୀନ ପଟ୍ଟନାୟକ ବା ଲିଡର ଅଫ୍ ଅପୋଜିସନ ନବୀନ ପଟ୍ଟନାୟକ, ସେ ବିଜୁ ଜନତା ଦଳର ଯେଉଁ ରାଜ୍ୟସ୍ତରୀୟ କମିଟି ଥିଲା ତାକୁ ଭାଙ୍ଗିଛନ୍ତି। ଭାଙ୍ଗି ନୂଆ କମିଟି ଗଢ଼ିବା ପାଇଁ, ନୂଆ ପଦାଧିକାରୀ ନିଯୁକ୍ତି କରିବା ପାଇଁ ସୂଚନା ଦେଇଛନ୍ତି। ଏବଂ ସଂତୃପ୍ତ ମିଶ୍ର, ଯିଏ କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ବିଜେଡିରୁ ନିର୍ବାଚନ ଲଢ଼ୁଥିଲେ, ତାଙ୍କୁ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡିର ଯିଏ ସଭାପତି ରହିଛନ୍ତି ଏବଂ ଲିଡର ଅଫ୍ ଅପୋଜିସନଙ୍କର ରାଜନୈତିକ ସଚିବ ଭାବେ ନିଯୁକ୍ତି କରାଯାଇଛି ଏବଂ ସୁକାନ୍ତ କୁମାର ପଣ୍ଡାଙ୍କୁ ଜନସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ପ୍ରମୁଖ କଥା ରହିଛି, ଯେତେବେଳେ 2024 ନିର୍ବାଚନ ଚାଲିଥିଲା ସେ ସମୟରେ ଲଗାତାର ଅଭିଯୋଗ ଆସୁଥିଲା ଯେ ବିଜୁ ଜନତା ଦଳରେ ବରିଷ୍ଠମାନେ ଅଲୋଡ଼ା ହୋଇଯାଇଛନ୍ତି ଏବଂ ଅନେକ ବରିଷ୍ଠ ନେତା ଏଇ ଅଭିଯୋଗ କରି ଦଳ ଛାଡ଼ିଛନ୍ତି ମଧ୍ୟ ଏବଂ ସେମାନଙ୍କ ମଧ୍ୟରୁ କିଛି ନେତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଝଡ଼ଝଞ୍ଜା ପାର ହୋଇସାରିଛି, ବିଜୁ ଜନତା ଦଳ ହାରିଯାଇଛି, ନବୀନ ପଟ୍ଟନାୟକ ଯେଉଁ ରେକର୍ଡ କରିଥାନ୍ତେ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ରହିବାର, ମାତ୍ର ଆଉ ଅଳ୍ପ କେଇଟା ଦିନ, 100 ଦିନରୁ କମ୍ ଯଦି ସେ ଆଉ ରହିଥାନ୍ତେ ମୁଖ୍ୟମନ୍ତ୍ରୀ ଭାବେ, ତାହେଲେ ସେ ଗୋଟେ ରେକର୍ଡ କରିଥାନ୍ତେ। ସେ ରେକର୍ଡରୁ ମଧ୍ୟ ସେ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଆମେ କହିପାରିବା ବିଜୁ ଜନତା ଦଳ ଭିତରେ ଚେତା ପଶିଛି। ଏଥରକ ନୂଆ କମିଟି, ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗିଛନ୍ତି ନବୀନ ପଟ୍ଟନାୟକ, ନୂଆ କମିଟି ଗଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ସେ ଜିଲ୍ଲାସ୍ତରୀୟ ଯେଉଁ କମିଟି ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତା ଦେହରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି, ତାକୁ ଅପରିବର୍ତ୍ତିତ ରଖିଛନ୍ତି। ଏବଂ ମୁଖ୍ୟ କଥା ରହିଲା ଯେ ଆମେ ଦେଖିପାରିବା ଷ୍ଟେଟ୍ ଲେଭେଲ ସ୍ପୋକ୍ସ ପର୍ସନ ହିସାବରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ପ୍ରତାପ କେଶରୀ ଦେବ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଏଇଭଳି 14 ଜଣ ନେତାଙ୍କୁ ଏଥର ବିଜେଡି ଷ୍ଟେଟ୍ ଲେଭେଲ ସ୍ପୋକ୍ସ ପର୍ସନରେ ହିସାବରେ ଦାୟିତ୍ୱ ଦେଇଛି। ପ୍ରମୁଖ କଥା ହେଲା ଯେ ଆପଣ କହିବେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ କେଶରୀ ଦେବ ଏବଂ ଅରୁଣ କୁମାର ସାହୁ, ଏମାନେ ବରିଷ୍ଠ ନେତା, ଏମାନଙ୍କ ପାଖରେ ଅନେକ ଦିନର ଅଭିଜ୍ଞତା ରହିଛି, ଏମାନେ ଦଳ ସହିତ ଆରମ୍ଭରୁ ରହିଛନ୍ତି। କିନ୍ତୁ 2024 ନିର୍ବାଚନ ସମୟରେ ଦଳ ଅନେକ ନୂଆ ଚେହେରାଙ୍କୁ ସୁଯୋଗ ଦେଇଥିଲା ଏବଂ ଅଭିଯୋଗ ଆସିଲା ଯେ ବରିଷ୍ଠ ଅଲୋଡ଼ା ହେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଜଣାପଡୁଛି ହାରିଯିବା ପରେ ଦଳ ବର୍ତ୍ତମାନ ବରିଷ୍ଠଙ୍କ ଉପରେ ନିର୍ଭର କରିଛି ଏବଂ ପ୍ରମୁଖ ବରିଷ୍ଠ ନେତା ଯେଉଁମାନଙ୍କୁ ଲୋକ ପୂର୍ବରୁ ଭରସା କରୁଥିଲେ, କିନ୍ତୁ ଏଇ 24 ନିର୍ବାଚନରେ ଯାହା ଦଳର ପ୍ଲାନ୍ ରହିଥିଲା ସେହି ହିସାବରେ ବରିଷ୍ଠଙ୍କୁ ହଟାଯାଇ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଥିଲା। ଯେତେବେଳେ ନୂଆ ଚେହେରାଙ୍କ ନେତୃତ୍ୱରେ ଦଳ ଲଢ଼ିଥିଲା ଏବଂ ପରାଜୟ ବରଣ କରିଥିଲା, ବର୍ତ୍ତମାନ ଦଳ ପୁଣି ଥରେ ପୁରୁଣା ନେତାଙ୍କୁ ଖୋଜିଛି। ଆମେ ଯଦି ଦେଖିବା ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି, ସୁକାନ୍ତ କୁମାର ପଣ୍ଡାଙ୍କୁ ଦାୟିତ୍ୱ ମିଳିଛି। ସଂତୃପ୍ତ ମିଶ୍ରଙ୍କୁ ଯେଉଁ ଦାୟିତ୍ୱ ମିଳିଛି ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ, ସେ ପଦବୀ ବିଜେଡ଼ିରେ ନଥିଲା, ତାହା ପ୍ରଥମ କରି ସଂତୃପ୍ତ ମିଶ୍ରଙ୍କୁ ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ମିଳିଛି। ଆପଣ ଯଦି ଦେଖିବେ ମିଡିଆ କୋଅର୍ଡିନେଟର ହିସାବରେ ପ୍ରତାପ ଜେନାଙ୍କୁ ସିନିୟର ଷ୍ଟେଟ୍ ମିଡିଆ କୋଅର୍ଡିନେଟର ମିଳିଛି। ତାପରେ ସୋସିଆଲ ମିଡିଆ କୋଅର୍ଡିନେଟର ସ୍ୱୟଂ ପ୍ରକାଶ ମହାପାତ୍ର ଯିଏ ରହିଛନ୍ତି ତାଙ୍କ ପାଖରେ ମିଡିଆ କୋଅର୍ଡିନେଟର ରହିଛି, କୋଅର୍ଡିନେଟରର ଦାୟିତ୍ୱ ରହିଛି। ଲେଲିନ ମହାନ୍ତିଙ୍କ କଥା କହିପାରିବେ ଏବଂ ପ୍ରିୟବ୍ରତ ମାଝୀଙ୍କ କଥା କହିପାରିବେ, ଏମାନଙ୍କୁ ମିଡିଆ କୋଅର୍ଡିନେଟରର ଦାୟିତ୍ୱ ମିଳିଛି। ଆମେ ଯଦି ଦେଖିବା ଯେ ନ୍ୟାସନାଲ ଲେଭେଲ ସ୍ପୋକ୍ସ ପର୍ସନରେ ସଂତୃପ୍ତ ମିଶ୍ର ରହିଛନ୍ତି, କଳିକେଶ ନାରାୟଣ ସିଂଦେବ ରହିଛନ୍ତି, ଅମର ପଟ୍ଟନାୟକ ରହିଛନ୍ତି, ସସ୍ମିତ ପାତ୍ର ରହିଛନ୍ତି ଏବଂ ପ୍ରଦୀପ କୁମାର ମାଝୀ ରହିଛନ୍ତି। ତେବେ ଏମାନଙ୍କ କଥା ଯଦି କହିବା, ଏମାନେ ବରିଷ୍ଠ ନେତା ଆଦିରେ ଅଛନ୍ତି ଏବଂ ଅଭିଜ୍ଞ ନେତା ଅଛନ୍ତି। କେବଳ କଳିକେଶ ନାରାୟଣ ସିଂଦେବ ଯିଏ ରହିଛନ୍ତି ତାଙ୍କୁ ଆମେ ନୂଆ ଫେସ୍ ବା ଯୁବ ନେତୃତ୍ୱ ହିସାବରେ ନେଇପାରିବା। କିନ୍ତୁ ସଂତୃପ୍ତ ମିଶ୍ରଙ୍କ ପାଖରେ ପୂର୍ବରୁ କର୍ପୋରେଟ ଚଲେଇବାର ଅଭିଜ୍ଞତା ରହିଛି। ସେ ଯେବେ ପାର୍ଟିରେ ଆସିଲେ ସେ ସମୟ।
ମଧ୍ୟ ତାଙ୍କୁ ନ୍ୟାସନାଲ ସ୍ପୋକ୍ସ ପର୍ସନର ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ପାଖରେ ଅଭିଜ୍ଞତାର, ଯଦିଓ ରାଜନୈତିକ ଅଭିଜ୍ଞତା କମ୍ ରହିଛି, କିନ୍ତୁ ମ୍ୟାନେଜମେଣ୍ଟର ଅଭିଜ୍ଞତା ବହୁତ ଅଧିକ ରହିଛି। ଅମର ପଟ୍ଟନାୟକଙ୍କ କଥା କହିପାରିବେ, ତାଙ୍କ ପାଖରେ ମଧ୍ୟ ଅନେକ ଅଭିଜ୍ଞତା ରହିଛି। ସେ ପୂର୍ବରୁ ଅନେକ କିଛି ଦାୟିତ୍ୱ ସମ୍ପାଦନ ମଧ୍ୟ କରିଛନ୍ତି ବିଜୁ ଜନତା ଦଳର। ଆପଣ ସସ୍ମିତ ପାତ୍ରଙ୍କ କଥା କହିପାରିବେ, ସେ ରାଜ୍ୟସଭାରେ ଲଗାତାର ସଦସ୍ୟ ରହିଛନ୍ତି, ସେଣ୍ଟର ପଲିଟିକ୍ସ, ଷ୍ଟେଟ୍ ପଲିଟିକ୍ସକୁ ଭଲ ଭାବେ ବୁଝନ୍ତି। ପ୍ରଦୀପ କୁମାର ମାଝୀଙ୍କ କଥା କହିପାରିବେ, ପ୍ରଦୀପ ମାଝୀ କଂଗ୍ରେସରେ ଥିଲେ, ତାପରେ ବିଜେଡ଼ିରେ ସାମିଲ ହେଲେ, ତାଙ୍କ ପାଖରେ ମଧ୍ୟ ଭଲ ରାଜନୈତିକ ଅଭିଜ୍ଞତା ରହିଛି। ଯେହେତୁ ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ରହିଛି, ବିଜେପିକୁ ବିରୋଧ କରିବ ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ବିଜେଡ଼ିକୁ ଘେରିବ। ଏବଂ ଏକଥା ମଧ୍ୟ ବିଜୁ ଜନତା ଦଳ ବୁଝି ସାରିଛି ଯେ ଯେତେବେଳେ ଲୋକସଭାରେ ଆସନ ସଂଖ୍ୟା ଶୂନ ହେଉଛି, ଓଡ଼ିଶା ଲୋକ କୋଉଠି ନା କୋଉଠି ଏକଥା ଅନୁଭବ କରିଛନ୍ତି ବା ଓଡ଼ିଶାର ଭୋଟର ଅନୁଭବ କରିଛନ୍ତି ଯେ ବିଜୁ ଜନତା ଦଳ ଜାତୀୟ ସ୍ତରରେ ବା ପାର୍ଲାମେଣ୍ଟ ଲେଭେଲରେ ହୁଏତ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବ ନାହିଁ, ଯାହାଫଳରେ କି ବିଜୁ ଜନତା ଦଳର ଏଥର ଲୋକସଭାରେ ଆସନ ସଂଖ୍ୟା କମିଯାଇଛି। କିନ୍ତୁ ତାକୁ ପୁଣି ଥରେ ଲୋକଙ୍କ ଭିତରେ ସେଇ ଭାବନା ଆଣିବା ପାଇଁ ଯେ ବିଜୁ ଜନତା ଦଳ ଦିଲ୍ଲୀରେ ମଧ୍ୟ ଓଡ଼ିଶା ପାଇଁ ଲଢ଼ିବ, ଏଇ ଭାବନା ଜାଗ୍ରତ କରିବା ପାଇଁ ଆପଣ ଦେଖିବେ ଏଠି 5 ଜଣ ଯେଉଁ ନେତାଙ୍କୁ ନ୍ୟାସନାଲ ସ୍ପୋକ୍ସ ପର୍ସନ ହିସାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ନୂଆ ଦାୟିତ୍ୱ ଦେଇଛନ୍ତି, ସେମାନେ ଏକଦମ ଦମଦାର ନେତା, ତାଙ୍କ ପାଖରେ ପୁରୁଣା ଅଭିଜ୍ଞତା ରହିଛି ଏବଂ ସେମାନେ ଯେତେବେଳେ ନ୍ୟାସନାଲ ମିଡିଆରେ ବସିବେ ବା ଯେତେବେଳେ ବିଜେପିକୁ ବା ଏନଡିଏକୁ କାଉଣ୍ଟର କରିବେ, ସେମାନେ ଏକଦମ ବଳିଷ୍ଠ ତଥ୍ୟ ଦ୍ୱାରା ହିଁ କାଉଣ୍ଟର କରିବେ, ଯେଉଁ ଫଳରେ ସେ 5 ଜଣ ନୂଆ ଏବଂ ଅଭିଜ୍ଞତା ସମ୍ପନ୍ନ ନେତାଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଇଏ ଥିଲା ଏଇ ଯେଉଁ ବଡ଼ ପରିବର୍ତ୍ତନ ରହିଛି। କିନ୍ତୁ ପ୍ରମୁଖ କଥା ହେଲା 2024 ନିର୍ବାଚନ ବିଜୁ ଜନତା ଦଳ ଯିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କରି ଚେହେରାରେ ଲଢ଼ିଥିଲା। କୁହାଯାଉଛି ଯେ ଅସନ୍ତୋଷ କାରଣରୁ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଅସନ୍ତୋଷ କାରଣରୁ କିମ୍ବା ଭୋଟରମାନେ ତାଙ୍କୁ ହୁଏତ ଭରସା କରିପାରିଲେନି, ଯାହାଫଳରେ କି ବିଜେଡ଼ିର ଏତେ ବଡ଼ ପରାଜୟ ହେଲା। ଆପଣ ସାଙ୍ଗଠନିକ ସମ୍ପାଦକ କଥା କହିବେ, ପ୍ରଣବ ପ୍ରକାଶ ଦାସ ମଧ୍ୟ ହାରିଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡ଼ି ହାରି ସାରିଥିଲା ସେତେବେଳେ ବିଜେଡ଼ିର ଯେଉଁ କାର୍ଯ୍ୟକର୍ତ୍ତା ରହିଥିଲେ ବା ଛାତ୍ର ବିଜୁ ଜନତା ଦଳ କଥା କହିପାରିବେ, ଏମାନେ ଛାତ୍ର ଯୁବବର୍ଗ ଯେଉଁ ବିଜୁ ଜନତା ଦଳର ରହିଛନ୍ତି, ସେମାନେ କିଛି ଜଣ ନେତାଙ୍କ ଉପରେ ବଡ଼ ଅସନ୍ତୋଷ ପ୍ରକାଶ କରିଥିଲେ। ମାନସ ମଙ୍ଗରାଜ, ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସସ୍ମିତ ପାତ୍ର, ଏମାନଙ୍କ ଉପରେ ଟିକେ ଅସନ୍ତୋଷ ପ୍ରକାଶ କରିଥିବାର ଖବର ଆସିଲା। ତା ମଧ୍ୟରୁ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଆଉ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, ସେ ସନ୍ନ୍ୟାସ ନେଇସାରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମାନସ ମଙ୍ଗରାଜଙ୍କୁ କେଉଁ ଦାୟିତ୍ୱ ମିଳିବ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ହାରି ସାରିଛନ୍ତି ଏବଂ ଭିନ୍ନ ଭିନ୍ନ ହାରିବା ପରେ ବିଭିନ୍ନ ମାମଲାରେ ସେ ଛନ୍ଦି ଛନ୍ଦି ହେଇଯାଉଛନ୍ତି, ତାଙ୍କର ସରକାରୀ ବାସଭବନର ମାମଲା କଥା କହିପାରନ୍ତି କିମ୍ବା ଯାଜପୁରରେ ଯେଉଁ କୁସୁମା ରହିଛି ସେଇ ଯେଉଁ ପ୍ରସଙ୍ଗ ରହିଛି, ସେ ଯେତେବେଳେ ଅଡ଼ୁଆ ଭିତରେ ଛନ୍ଦି ହେଇଯାଉଛନ୍ତି ସେ ସମୟରେ ତାଙ୍କୁ କେଉଁ ଦାୟିତ୍ୱ ମିଳିବ? ଯେହେତୁ ସେମାନଙ୍କ ନେତୃତ୍ୱରେ ଦଳ ଲଢ଼ିଛି ଏବଂ ହାରି ସାରିଛି, ପୁଣି ଥରେ ଯିଏ ରହିଛନ୍ତି ବିଜେଡ଼ିର ସଭାପତି ତାଙ୍କୁ ଭରସା କରିବେ କି କରିବେନି, ତାହା ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ରହିବ ଯେ ତାଙ୍କୁ ଆଉ ସୁଯୋଗ ମିଳିବ ନା ମିଳିବନି। କିନ୍ତୁ ଆମେ ଏକଥା କହିପାରିବା, ଯେତେବେଳେ ଲିଡର ଅଫ୍ ଅପୋଜିସନ ନବୀନ ପଟ୍ଟନାୟକ ହେଲେ, ଡେପ୍ୟୁଟି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆଗଲା, ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ରହିଲେ, ଡେପ୍ୟୁଟି ଚିଫ୍ ହ୍ୱିପ୍ ପ୍ରତାପ କେଶରୀ ଦେବ ରହିଲେ। ଅର୍ଥାତ୍ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଲା ତା ଦେହରେ ମଧ୍ୟ ଅନେକ ବରିଷ୍ଠ ନେତାଙ୍କୁ ସୁଯୋଗ ମିଳିଲା। ପ୍ରତାପ ଜେନାଙ୍କ କଥା କହିପାରିବେ, ଦେବୀ ମିଶ୍ରଙ୍କ କଥା କହିପାରିବେ। ଅର୍ଥାତ୍ ବିଜେଡି କୋଉଠି ନା କୋଉଠି ଅନୁଭବ କରିଛି ଯେ ଯଦି ପୁଣି ଥରେ କ୍ଷମତାକୁ ଫେରିବାକୁ ହେବ ତେବେ ବରିଷ୍ଠମାନେ ହିଁ ଦଳକୁ ଠିକ୍ ରୂପେ ଆଗକୁ ନେଇପାରିବେ। ଅର୍ଥାତ୍ ଯେଉଁ ବରିଷ୍ଠଙ୍କୁ 2024ରେ ଅଣଦେଖା କରିବାର ପ୍ରସଙ୍ଗ ଉଠିଥିଲା, ବର୍ତ୍ତମାନ ସେଇ ବରିଷ୍ଠମାନଙ୍କୁ ଦାୟିତ୍ୱ ପୁଣି ଥରେ ଦିଆଯାଇଛି। କିନ୍ତୁ କୋଶ୍ଚିନ୍ ଉଠୁଛି ଯେ ମାନସ ମଙ୍ଗରାଜ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ କେଉଁ ଦାୟିତ୍ୱ ଦେବ ଏବଂ ଯିଏ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡିର ବର୍ତ୍ତମାନର ସଭାପତି ନବୀନ ପଟ୍ଟନାୟକ, ଅପୋଜିସନ ଲିଡର ନବୀନ ପଟ୍ଟନାୟକ, ସେମାନଙ୍କୁ କେଉଁ ଦାୟିତ୍ୱ ଦେବେ ଏବଂ ସେମାନଙ୍କ ଉପରେ ପୁଣି ଥରେ ଭରସା କରିବେ ନା କରିବେନି। ଏକଥା ଆମେ କହିପାରିବା ଯେ ଝଡ଼ ପରେ ପରିବର୍ତ୍ତନ ଆସେ। 2024 ନିର୍ବାଚନ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଝଡ଼ ଥିଲା, ଯାହା ଆଗରେ ବିଜୁ ଜନତା ଦଳ ଭାଙ୍ଗି ଯାଇଥିଲା ଏବଂ ବର୍ତ୍ତମାନ ପରିବର୍ତ୍ତନ ଦିଗରେ ବିଜୁ ଜନତା ଦଳ ଗୋଟିଏ ପାଦ ଆଗକୁ ଆହୁରି ବଢ଼େଇଛି। କାଲି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡିର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ଘୋଷଯାତ୍ରା ସମ୍ପନ୍ନ କରି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରି ଫେରି ଆସିଥିଲେ। ତାପରେ ସେ ରାଜ୍ୟସ୍ତରୀୟ କମିଟି ଯାହା ରହିଥିଲା ସବୁ ତାକୁ ଭାଙ୍ଗିଛନ୍ତି ଏବଂ ସେ ଜାଗାରେ ନୂଆ ସଦସ୍ୟଙ୍କୁ ବା ନୂଆ କାର୍ଯ୍ୟକର୍ତ୍ତାଙ୍କୁ ସୁଯୋଗ ଦେବା କଥା ଭାବୁଛନ୍ତି ଏବଂ ବରିଷ୍ଠମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।